ଭାରତ ବାଂଲାଦେଶ ତୃତୀୟ ଦିନିକିଆ ବିସ୍ଫୋରକ ଦ୍ୱିଶତକ କରି ଇତିହାସ ରଚିଲେ ଇଶାନ କିଶାନ। ସଚିନ ଏବଂ ରୋହିତଙ୍କ କ୍ଲବରେ ହେଲେ ସାମିଲ। ଭାରତ ବାଂଲାଦେଶ ମଧ୍ୟରେ ତିନୋଟି ମ୍ୟାଚ୍ରୁ ୱାନ୍ଡେ ସିରିଜ୍ର ଶେଷ ମୁକାବିଲା ଆଜି ଖେଳାଯାଉଛି। ଚଟଗାଁରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଇଶାନ କିଶନଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। ଯୁବ କ୍ରିକେଟର ଇଶାନ କିଶାନ ଧୂଆଁଧାର ଦ୍ୱିଶତକ କରି ଇତିହାସ ସୃଷ୍ଟି କରିଛନ୍ତି। ଏଥିସହିତ ସେ ଦ୍ୱିଶତକ କରିଥିବା ଚତୁର୍ଥ ଭାରତୀୟ ଖେଳାଳି ମଧ୍ୟ ହୋଇଯାଇଛନ୍ତି। ପୂର୍ବରୁ ଦ୍ୱିଶତକ କରିଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରେ ସଚିନ ତେନ୍ଦୁଲକର ଏବଂ ରୋହିତ ଶର୍ମାଙ୍କ ସହିତ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ରହିଛନ୍ତି। ତେବେ ଆଜିର ମ୍ୟାଚ୍ରେ ଦେଖିବାକୁ ଗଲେ ଇଶାନ କିଶାନ 126ଟି ବଲ୍ରେ ଡବଲ ସେଞ୍ଚୁରୀ କରିଛନ୍ତି। ଦ୍ୱିଶତକ କରିବାର କିଛି ସମୟ ପରେ ଇଶାନ କିଶାନ ଆଉଟ୍ ହୋଇଯାଇଥିଲେ। ତାଙ୍କର ଇନିଂସ 210 ରନ୍ରେ ଶେଷ ହୋଇଛି। ତେବେ ଇଶାନ କିଶାନ ସମୁଦାୟ 131ଟି ବଲ୍ରେ 210 ରନ୍ କରିଛନ୍ତି, ଯେଉଁଥିରେ 24ଟି ଚୌକା ଏବଂ 10ଟି ବିଶାଳ ଛକା ରହିଛି। ଦିନିକିଆ କ୍ରିକେଟରେ ଭାରତ ପାଇଁ ସେ କୌଣସି ଇନିଂସରେ ସବୁଠାରୁ ଅଧିକ ରନ୍ କରିଥିବା ମାମଲାରେ ବର୍ତ୍ତମାନ ତୃତୀୟ ସ୍ଥାନରେ ଆସିଯାଇଛନ୍ତି। ଇଶାନ କିଶାନ ଆରମ୍ଭରୁ ବାଂଲାଦେଶର ଖେଳାଳିଙ୍କ ଉପରେ ଚାପ ପକାଇ ରଖିଥିଲେ। ଲଗାତାର ରନ୍ ବର୍ଷା କରିଚାଲିଥିଲେ ଇଶାନ। ମାତ୍ର 86ଟି ବଲ୍ରେ ନିଜର ଶତକ ପୂରଣ କରିଥିଲେ। ତେବେ ଅନ୍ୟପଟେ କ୍ୟାପ୍ଟେନ୍ ରୋହିତ ଶର୍ମା ଆହତ ଯୋଗୁଁ ଏହି ମ୍ୟାଚ୍ ଖେଳୁନାହାନ୍ତି। ଏହି କାରଣରୁ ଇଶାନ କିଶାନଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଥିଲା। ଇଶାନ କିଶାନ ମଧ୍ୟ ଏହାର ଫାଇଦା ଉଠାଇ ଆରମ୍ଭରୁ ବାଂଲାଦେଶୀ ବୋଲରଙ୍କ ଉପରେ ଚାପ ପକାଇ ରଖିଥିଲେ।